ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା ଦଶମିକ ସଂଖ୍ୟାକୁ ନେଇ କିଛି ପ୍ରଶ୍ନ ସହିତ ସେଇ ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, 4 ପଇସା ଯେ କେତେ ଟଙ୍କା? ଆମେ ଜାଣିଛୁ 100 ପଇସା ସମାନ 1 ଟଙ୍କା। ହେଲେ 1 ପଇସାକୁ କେତେ ଟଙ୍କା? 1 ପଇସା ସମାନ 1 ବିଭକ୍ତ 100 ଟଙ୍କା। 1 ବିଭକ୍ତ 100 ଟଙ୍କା। ପ୍ରଶ୍ନ କଣ କହିଛି? 4 ପଇସା, 4 ପଇସାକୁ କେତେ ଟଙ୍କା? 4 ପଇସା, 4 ପଇସା ସମାନ 1 ବିଭକ୍ତ 100 ଗୁଣନ 1 ବିଭକ୍ତ 100 ଗୁଣନ 4। ଏଠି କଣ ହବ? ଏହି 4 1 ସହିତ ଗୁଣନ ହବ, ହେଲେ 4 ଏକେ 4 ବିଭକ୍ତ 100। ଏଠି ଆମେ ଦେଖିବା 100ରେ ଦୁଇଟି ଶୂନ ଅଛି, ଅର୍ଥାତ୍ ଏହି ସଂଖ୍ୟାର ଡାହାଣ ପଟରୁ ଆମେ ଦୁଇଟି ଅଙ୍କ ଛାଡି ଦଶମିକ ବିନ୍ଦୁ ଦେବା। ଡାହାଣ ପଟରୁ ଏହି ସଂଖ୍ୟାର, ହେଲେ ଏହି ସଂଖ୍ୟା ଅଛି 4, ଗୋଟିଏ ଅଙ୍କ ଅଛି, ସେଥିପାଇଁ ଆମେ କଣ କରିବା? 4 ପୂର୍ବରେ ଆମେ ଗୋଟିଏ ଶୂନ ଦେଇଦେବା। ବର୍ତ୍ତମାନ ହେଇଗଲା ଦୁଇଟି ଅଙ୍କ, ତାପରେ ଦଶମିକ ବିନ୍ଦୁ ଦେବା। ତା ପୂର୍ବରୁ ଗୋଟିଏ ଶୂନ ଦେଇଦେଲେ ମଧ୍ୟ ଅସୁବିଧା କିଛି ନାହିଁ। ହେଲେ କେତେ ହେଲା? 0.04 ଟଙ୍କା। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି, ନମ୍ବର 2। ଦେଖିବା ଆଜିର ପ୍ରଶ୍ନ ନମ୍ବର 2। ପ୍ରଶ୍ନଟି ହେଉଛି, 3 ଅୟୁତ 4567 ପଇସା ଯେ କେତେ ଟଙ୍କା? ଆସନ୍ତୁ ସେହି ପୂର୍ବ ପ୍ରଶ୍ନ ଅନୁସାରେ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 100 ପଇସା ଯେ 1 ଟଙ୍କା, 100 ପଇସାକୁ ହେଉଛି 1 ଟଙ୍କା, ହେଲେ 1 ପଇସା, 1 ପଇସାକୁ କେତେ ଟଙ୍କା ହବ? 1 ବିଭକ୍ତ 100 ଟଙ୍କା। 1 ବିଭକ୍ତ 100 ଟଙ୍କା। ପ୍ରଶ୍ନ ଦେଇଛି 3 ଅୟୁତ 4567 ପଇସା ଯେ କେତେ ଟଙ୍କା? 3 ଅୟୁତ 4567 ପଇସା କେତେ ଟଙ୍କା ହବ? 1 ବିଭକ୍ତ 100 ଗୁଣନ 3 ଅୟୁତ 4567, 3 ଅୟୁତ 4567। ଏଠି କଣ ହବ? 3 ଅୟୁତ 4567 ଗୁଣନ 1, ଅର୍ଥାତ୍ 1 ସହିତ ଗୁଣନ ହବ, ହେଲେ 3 ଅୟୁତ 4567 ବିଭକ୍ତ 100। ଦେଖିବା ଏଠାରେ 1ରେ ଦୁଇଟି ଶୂନ ଅଛି, ଅର୍ଥାତ୍ ଏହି ସଂଖ୍ୟାର ଡାହାଣ ପଟରୁ ଆମେ ଦୁଇଟି ଅଙ୍କ ଛାଡି ଦଶମିକ ବିନ୍ଦୁ ଦେବା। ହେଲେ ଦେଖିବା 3 ଅୟୁତ 4567, ଡାହାଣ ପଟରୁ ଆମେ ଦୁଇଟି ଅଙ୍କ ଛାଡିବା। କାହିଁକି? 1ରେ ଦୁଇଟି ଶୂନ ଥିବାରୁ ଡାହାଣ ପଟରୁ ଆମେ ଦୁଇଟି ଅଙ୍କ ଛାଡି ଦଶମିକ ବିନ୍ଦୁ ଦେବା। ହେଲେ 1 2, ଏଠି ହେବ ଦଶମିକ ବିନ୍ଦୁ, ହେଇଗଲା ଟଙ୍କା 345.67 ଟଙ୍କା, ଅର୍ଥାତ୍ 6.7 ଶତାଂଶ। ବୁଝିହେଲା? ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 କଣ ଅଛି। ଦେଖିବା ଆଜିର ପ୍ରଶ୍ନ ନମ୍ବର 3। ପ୍ରଶ୍ନଟି ହେଉଛି, 345 ଗ୍ରାମ ଯେ କେତେ କିଲୋଗ୍ରାମ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଆମେ ଜାଣିଛୁ 1000 ଗ୍ରାମ, 1000 ଗ୍ରାମକୁ ହଉଛି 1 କିଲୋଗ୍ରାମ। ବୁଝିହେଲା?
ହେଲେ 1 ଗ୍ରାମକୁ କେତେ କିଗ୍ରା ହବ? 1 ଗ୍ରାମ, 1 ଗ୍ରାମକୁ ହବ 1 ବିଭକ୍ତ 1000 କିଗ୍ରା, 1 ବିଭକ୍ତ 1000 କିଗ୍ରା। ବୁଝିହେଲା? ପ୍ରଶ୍ନ ଦେଇଛି 345 ଗ୍ରାମ, 345 ଗ୍ରାମ ସମାନ 1 ବିଭକ୍ତ 1000, 1 ବିଭକ୍ତ 1000 ଗୁଣନ 345, 345। ଏହି 345 କଣ ହବ? 1 ସହିତ ଗୁଣନ ହବ। ହେଲେ 345 ଏକେ 345, 345 ବିଭକ୍ତ 1000। ଏଠି ଦେଖିବା ଆମେ କଣ, ଏକରେ ତିନୋଟି ଶୂନ ଅଛି। ହେଲେ ଏଇ ଯୋଉ ସଂଖ୍ୟାର ଡାହାଣ ପଟରୁ ଆମେ ତିନୋଟି ଅଙ୍କ ଛାଡି ଦଶମିକ ବିନ୍ଦୁ ଦେବା। ହେଲେ 345 ହେଲେ 1, 2, 3, ଏଠି ଆମେ ଦଶମିକ ବିନ୍ଦୁ ଦେବା। ତା ପୂର୍ବରେ ଆମେ ଶୂନଟିଏ ଦେଇଦେଲେ ମଧ୍ୟ ଅସୁବିଧା କିଛି ନାହିଁ। ହେଲେ କେତେ ହେଲା? 0.345 କିଗ୍ରା, ଅର୍ଥାତ୍ 3.4 ଶତାଂଶ 5 ସହସ୍ରାଂଶ। ବୁଝିହେଲା? ଏ ଥିଲା ଆଜିର 3 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4 କଣ ଅଛି। ଦେଖିବା ଆଜିର 4 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 3 4567 ମିଲିମିଟର ଯେ କେତେ ମିଟର? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଆମେ ଜାଣିଛୁ 1000 ମିଲିମିଟର ସମାନ 1 ମିଟର। ହେଲେ 1 ମିଲିମିଟର ସମାନ 1 ବିଭକ୍ତ 1000, 1 ବିଭକ୍ତ 1000 ମିଟର। ବୁଝିହେଲା? ବର୍ତ୍ତମାନ ଦେଖିବା 3 4567 ମିଲିମିଟର 1 ବିଭକ୍ତ 1000 ଗୁଣନ 3 4567, 3 4567। ବୁଝିହେଲା? ବର୍ତ୍ତମାନ କଣ ହବ? 3 4567 1 ସହିତ ଗୁଣନ ହବ। ହେଲେ 3 4567 ବିଭକ୍ତ 1000। ଏଠି ଆମେ ଦେଖିବା କଣ, ଏକରେ ତିନୋଟି ଶୂନ ଅଛି। ସେଥିପାଇଁ କଣ ହବ? ଏଇ ଯୋଉ ଉପର ସଂଖ୍ୟା ଡାହାଣ ପଟରୁ ଆମେ କଣ କରିବା? ତିନୋଟି ଅଙ୍କ ଛାଡି ଦଶମିକ ବିନ୍ଦୁ ଦେବା। 3 4567, ତିନୋଟି ଅଙ୍କକୁ ଆମେ ଛାଡିଦେବା ଡାହାଣ ପଟରୁ, 1, 2, 3, ତାପରେ ଆମେ ଏଠି ଦଶମିକ ବିନ୍ଦୁ ଦେବା। 34.567 ମିଟର। ଏ ଥିଲା 4 ନମ୍ବର ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏବଂ ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।